ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏନେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିହାତି ଭାବରେ କରିବେ। ଆଜି ଆମେ ଏଇଟା ଆସିଯାଇଥିଲୁ ଭବାନୀପାଟଣା, ତ ଆମର କିଛି କାମ ଥିଲା, ଯେନ୍ କାମ ଥିଲା ତ ଆମେ ଏଇଟା ଆସିଥିଲୁ। ତ ଏଇନା ସାପ୍ତାହିକ ବଜାର ବସୁଛି, ଯେନ୍ଟାକି ଗୋଟେ ସପ୍ତାହରେ ଗୋଟେ ଦିନ ଏକା ଏଇ ବଜାରଟା ବଏସି। ତ ବଜାର ଭିତରେ ପୁରା ବହୁତ ସାରା ଭିଡ଼ ଅଛି ଆଉ ବଜାର ମଝିରେ ନା ସ୍କୁଲ ଅଛି, ତ ଏଠି ଛୁଆମାନଙ୍କର ସ୍କୁଲ ଛୁଟି ହେଲା ପରେ ଆସୁଛନ୍ ସବୁ ଛୁଆ। ଆଉ ଭିଡ଼ ଏତ୍କି ଥିଲା ଯେ ଆମେ ଆଗକେ ବି ଟୋଟାଲି ଯେଇ ନେଇ ପାରୁଥାଇ। ତ ଲାଷ୍ଟ ଆମେ ଗାଡ଼ିରୁ ଓହ୍ଲେଇକି ଠିଆ ଉଠନୁ, ଛୁଆମାନେ ଯେଇ ସାରିଲା ପରେ ଯିମୁ କହିକି। ଆଉ ଛୋଟିଆ ଛୋଟିଆ ଛୁଆମାନେ ଦେଖୁନ୍ ଚାଲିକି ବି ଆସୁଛନ୍, ସାଇକେଲରେ ବି ଆସୁଛନ୍, କିଏ କିଏ ନିଜର ଗାର୍ଡ଼ିଆନ୍ ମାନଙ୍କର ସାଙ୍ଗରେ ବି ଆସୁଛନ୍। ତ ଭିତରେ ନା ଏମିତି ଯେଇ ନେଇ ହୁଏ। ଆଉ ଏଇଟା ଯେତେବେଳେ ମୁଇଁ ଭିଡ଼ିଓ ବନଉଛି ନା, ତ ଏଇଟା ଟିକେ ଖୋଲା ଥିଲା ଆଉ ଏତେ ଜଙ୍କସନ୍ ଥିଲା ଯେ ନା ଯେତେବେଳେ ମୋର ମୋବାଇଲଟା ଉପରକେ ହେଇଯାଇଥିଲା, ଉପର ଗଛର ଭିଡ଼ିଓ ଯେନ୍ ଜାଗାରେ ଆସିছে ସେଟା ମାନେ ଭିଡ଼ ଥିଲା, ତ ସେଥିଲାଗି ନା ମୋବାଇଲ କେମିତି ହେଇଗଲା ତ ଜାଣି ପାରିନି। ଆଉ ଏଇଟା ସାଇଡ଼୍ରେ ଠିଆ ଉଠୁନୁ ଆଉ ଟିକେ ଟିକେ କରିକି ଆମେ ଆଗକେ ବଢ଼ୁଛୁ, କାହିଁକିନା ଆମକେ ମାର୍କେଟ ଭିତରକେ ଯିବାର ଅଛି ଆଉ ଯେନ୍ ଜାଗାକେ ଆସୁଛୁ ସେ ଜାଗାଟା ଏଇ ଭିତରେ ଅଛି। ତ ଏତେନ ସର୍ଟକଟ୍ ରାସ୍ତା ଆଉ ଗୋଟେ ଅଛି, କିନ୍ତୁ ସିଆଡ଼େ ବି ଆଜି ଭିଡ଼ ଥିବ, ତ ସେଥିଲାଗି ଇଆଡ଼ୁ ଯାଇ ଦେଖୁଁ କହିନୁ। କହିଲା ଏଇଟା ଫାଷ୍ଟ ରାସ୍ତାଟା, ତ କାଲି ଯେଇ ହେବା କହିକି। ଆଉ ବଜାର ନା, ତ ବଜାର ଦିନ ସବୁଆଡ଼େ ପୁରା ଭିଡ଼ ଥିସି, ପୁରା ଟୋଟାଲ ବଜାରଟା। ଆଉ ଆମକେ ବଜାର ଭିତରେ ଏକା କାମ ଅଛି, ଆଉ ସେ କାମ ନେଇ ଗଲେ ବି ନେଇ ଚଲେ, ତ ସେଥି କାମ ଲାଗି ଏକା ଆସୁଛୁ, ଏଟା ନେଇ ଯାଇ ପାରୁନୁ, ଲାଷ୍ଟରେ ଆମେ ଫେରି ଆସୁଛୁ। ଆଉ ଏଇଟା ଦେଖୁନ୍, ବଜାରରେ ସବୁ ପନିପରିବା ମିଲୁଛି, ତାପରେ ନା ଚାଉଳନୁ ଡାଲିନୁ ଯାହା ବି ଆପଣ ଶୁଖା ଜିନିଷ ବି ସବୁ ବଜାରରେ ମିଳୁଛି। ଖାଲି ନା ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପନିପରିବା ସବୁ। ଆଉ ଏଇଟା ସବୁ ମସଲା ଜିନିଷ ବି, ଯୋଉ ଶୁଖା ଚଣା ଗୋଟା ଜିନିଷ ବି, ତ ସବୁ ଜିନିଷ ମିଲୁଛି ଏଠାନେ। ମାନେ ଗୋଟା ଡାଲି ବି ଆଉ ହେମିତି ସାଧା ଡାଲି ବି, ଯେମିତି ଆମେ ରୋଷେଇ କରୁ ହେ ଡାଲି ବି। ଆଉ ଏଇଟା ନା ମାନେ ତେନ୍ତୁଳି, ଆମ୍ବୁଲ ସବୁ ଏଇ ବଜାରରେ ମିଲୁଛି। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସୁଛୁ ଆଉ ଗୋଟେ ରାସ୍ତାରୁ ଯିବାର୍ ଲାଗି ବଜାରରୁ। ତ ବଜାରଟା ଆଉ ଆଗକେ ଅଛି ତାଲି ବହୁତ। ତ ଇଆଡ଼େ ମାନେ ଯେନ୍ଟା ଫାଷ୍ଟ ଯାଇଥିଲୁ ନା, ସେ ଜାଗାରେ ବହୁତ ଏଇ ମୋଡ଼ସାରୁ ସେ ମୋଡ଼ସା ଖାଲି ବଜାର ବସେ, ପନିପରିବା ବଜାର, ତ ସେଇଟା ବହୁତ ଭିଡ଼ ଥାଏ। ଏଇଟା ନା ମେନ୍ ରାସ୍ତାରେ, ଯେନ୍ଟାକି ବଜାରର ଟିକେ ଆଗକେ ମେନ୍ ରାସ୍ତାରେ ବି ଏମିତି ସବୁ ମାନେ ବିକ୍ରି କରାହଉଛି। ଏଇଟା ବଜାର ଦିନ, ମାନେ ଗୋଟେ ସପ୍ତାହର ଗୋଟେ ଦିନ ଏମିତି ଏକା ବିକନ୍ କହୁଥିଲି, ମୁଇଁ ପଚରାନି ଯେ ସବୁଦିନ ଏମିତି ଭିଡ଼ ନେଇ ଥାଏ ଏଠାନେ, ଯେନ୍ ସାପ୍ତାହିକ ବଜାର ନା, ତ ସାପ୍ତାହିକ ବଜାରରେ ଏତେ ଭିଡ଼ ଥାଏ। ଆଉ ଏମିତି ରାସ୍ତାରେ ବି ନା ସବୁ ଲୋକମାନେ ଦୋକାନ ଲଗେଇକି ଏଇଟା ବିକୁଛନ୍, ତ ଧୀରେ ଧୀରେ ଯିବାର୍ ଲାଗି ପଡ଼ୁଛି। ଆଉ ଛୁଆମାନେ ବି ଥିସନ୍ ଏମିତି ବଜାରରେ, ଇଆଡ଼େ ସିଆଡ଼େ ହେଇଯାଉଥିସନ୍, ତ ଦେଖବାର୍ ଲାଗି। ଆଉ ଏଇଟା ଗୋଟେ ଏଇ ଗଳିରେ ଆମେ ଆଗେ ପହଞ୍ଚି ଯାଇଥିନୁ, ତ ଯେଇ ନେଇ ହେଲା, ଆଗକେ ଭିଡ଼ ଥିଲା, ଏବେ ଖୋଲା ହେଇଗଲା ନା। ଆଉ ଆମେ ନା ଆଉ ଗୋଟେ ସାଇଡ଼ରୁ ଯିମୁ ସେ ଜାଗାକେ ବୋଲିକି ଏଇଟା ଆମେ ଆଗକେ ଯାଉଛୁଁ। ଆଉ ମୋର ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗଲା ଆଉ ଭବାନୀପାଟଣାର ସାପ୍ତାହିକ ମାର୍କେଟ ଆପଣମାନଙ୍କୁ କେମିତି ଲାଗଲା, ନିହାତି କମେଣ୍ଟ ଦ୍ୱାରା ଜଣାବେ।